ସାର୍, ଆପଣଙ୍କ ପରିଚୟଟା?
ଅନନ୍ତ କୁମାର ଦିଗାଲ, କନ୍ଧମାଳ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି।
କ'ଣ କହିବେ, ଆଜି କ'ଣ ପାଇଁ ଏକତ୍ରିତ ହୋଇଛନ୍ତି ଆପଣଙ୍କର କର୍ମୀମାନେ ତଥା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ମଣ୍ଡଳର ବିଜେପି କର୍ମୀମାନେ ଏକତ୍ରିତ ହୋଇ ଯେଉଁ ବିଜେପି ଆମର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାହାର ମୁଖ୍ୟ କାରଣ ବା ଦାବି କ'ଣ ରହିବ, କ'ଣ କହିବେ ୟା ବିଷୟରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଗୋଟେ ବଣ ପାହାଡ଼ ଏବଂ ଚାଷ ଉପରେ ନିର୍ଭର କରୁଥିବା ଜିଲ୍ଲା। ଏଇ ଜିଲ୍ଲାରେ ବହୁ ମାତ୍ରାରେ ଆଦିବାସୀ ଏବଂ ଦଳିତ ତଥା ହରିଜନ ମାନେ ବର୍ଗର ଜନସାଧାରଣ, ଗରିବ BPL ପରିବାରର ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। ଏ ଜିଲ୍ଲାରେ ଚାଷ ଉପରେ ନିର୍ଭର କରି ଚାଷୀ ଚଳନ୍ତି। ଏଇ ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ହେଇନାହିଁ, ଚାଷ ବିଲକୁ ବିଦ୍ୟୁତ ଯୋଗାଣ ହେଇନାହିଁ। ଲିଫ୍ଟ ଇରିଗେସନ୍ ଆଜି ବିଦ୍ୟୁତ କାରଣରୁ ଅଚଳ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରେ ଯେତେ ଶୀତଳ ଭଣ୍ଡାର, ଖଜୁରୀପଡ଼ା ଶୀତଳ ଭଣ୍ଡାର, ଖଜୁରୀପଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ବିଦ୍ୟୁତ ସଂଯୋଗ ନ ହେବା ଫଳରେ ଶୀତଳ ଭଣ୍ଡାର ଚାଲିପାରୁନାହିଁ ନା କୃଷି କାର୍ଯ୍ୟାଳୟ ଚାଲିପାରୁନାହିଁ। ଚାଷୀମାନେ ଏଠି ଚାଷ କରିପାରୁନାହାନ୍ତି, ଲିଫ୍ଟ ଇରିଗେସନ୍ ଅଚଳ ହେଇଛି। ତେଣୁ ଏ ରାଜ୍ୟରେ ଏବଂ କନ୍ଧମାଳର ଖଜୁରୀପଡ଼ାରେ ମଧ୍ୟ ଯେହେତୁ 70%ରୁ ଉର୍ଦ୍ଧ୍ୱ ଏଠି BPL ପରିବାର, BPL ପରିବାରକୁ ଉପଯୁକ୍ତ ସରକାରୀ ଦରରେ ଧାର୍ଯ୍ୟ ଅନୁପାତରେ ବିଲ୍ ନ ନେଇ ଏଠି ବାରମ୍ବାର BPL ପରିବାରକୁ ଚଢ଼ା ଦରରେ ବିଦ୍ୟୁତ ବିଭାଗ ପ୍ରାଇଭେଟ୍ କମ୍ପାନୀକୁ ଦେବା ଫଳରେ ସିଏ ଏଠି ଗରିବର ଶୋଷଣ ନେବାରେ ଲିପ୍ତ ରହିଛି। ଆଉ ଖଜୁରୀପଡ଼ା ବିଦ୍ୟୁତ ବିଭାଗରେ ମଧ୍ୟ ବିଭିନ୍ନ ଜାଗାରେ ଆଜି ବିଦ୍ୟୁତ ସମସ୍ୟା ଅଛି, କାହାର ମିଟର ସମସ୍ୟା ଅଛି, କାହାର ବର୍ଦ୍ଧିତ ବିଲ୍ ଅଛି, ତାକୁ ସଂଶୋଧନ କରାଯାଉନାହିଁ। ବାରମ୍ବାର ଏ ସମ୍ପର୍କରେ ବିଦ୍ୟୁତ ବିଭାଗରେ ଫୁଲବାଣୀ SDO ପାଖରେ ଦାବି କରାଯାଇଛି, କିନ୍ତୁ ସେମାନେ କୌଣସି ପ୍ରତିକାର କରିନାହାନ୍ତି। ଫଳରେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଗରିବମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏ ଲଢ଼େଇ ଆଜି ଆରମ୍ଭ କରିଛି ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବା ପର୍ଯ୍ୟନ୍ତ ଯିବୁ, ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ତାର ପ୍ରତିକାର କରିନାହିଁ।